ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ। ଏହି ସିରିଏଲ୍କୁ ନେଇ ବର୍ତ୍ତମାନ ସମୟରେ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଏହି ସିରିଏଲ୍ଟି ନୂଆ ରୂପରେ ଆସିବାକୁ ଯାଉଛି ନୂଆ ଅଧ୍ୟାୟ ସହ। ତ କ'ଣ ହେବ ଆଗକୁ, ଏହି ସିରିଏଲ୍ର ଷ୍ଟୋରି କ'ଣ ରହିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଓ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସିନ୍ଦୁରର ଅଧିକାର ସିରିଏଲ୍ ବିଷୟରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ୍ରେ ଯେତେବେଳେ କାମ୍ୟା ଓ ଉର୍ବିର କଳାକାରନାମା ଦାସ ପରିବାରର ସାମ୍ନାକୁ ଆସିବ, ତେବେ କାମ୍ୟାକୁ ଜେଲ୍ ହୋଇଯିବ ରାଘବର ଭଉଣୀକୁ ମାରିଥିବାରୁ। କାମ୍ୟାକୁ ଜେଲ୍ ହେବା ପରେ ଉର୍ବି ଆରବକୁ ପାଇବାର ସ୍ୱପ୍ନ ଭାଙ୍ଗିଯିବ ଓ ଇତି ଆରବ ପୁଣି ଏକାଠି ହୋଇଯିବେ। ଇତି ଆରବ ପିଙ୍କି ବବ୍ଳୁକୁ ନିଜ ପୁଅ ଝିଅ ଭାବରେ ରଖିବେ, କାରଣ ଆରବ ଆକ୍ସିଡେଣ୍ଟ ପାଇଁ ସେମାନେ ତାଙ୍କ ମାଆଙ୍କୁ ହରାଇଥିଲେ। ଓ ଏପରି ଭାବରେ ଏହି ସିରିଏଲଟି ପିଙ୍କି ବବ୍ଳୁଙ୍କ ସହ ଚାଲିବ, ଯେଉଁଥିରେ ପିଙ୍କି ଓ ବବ୍ଳୁକୁ ଉର୍ବି ହଇରାଣ କରିବା ପାଇଁ ଚେଷ୍ଟା କରିବ, ତା ସହିତ ମାରିବା ପାଇଁ ନୂଆ ନୂଆ ଷଡ଼ଯନ୍ତ୍ର ମଧ୍ୟ ରଚିବ ଓ ନିଜ ମା କାମ୍ୟାକୁ ଜେଲରୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲର ଷ୍ଟୋରି ଆଗକୁ ଏମିତି ହେଲେ ଆପଣମାନଙ୍କୁ କେମିତି ଲାଗିବ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲ ପିଙ୍କି ଓ ବବ୍ଳୁଙ୍କ ଆକ୍ଟିଂ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।